ପଞ୍ଚମ ଥର ପାଇଁ ସରକାର ଗଢ଼ିବେ ନବୀନ। 23ରେ ଭୋଟ ଗଣତି ପରେ ଫଳାଫଳ ଯଦିଓ ସ୍ପଷ୍ଟ ହେବ, କିନ୍ତୁ ଲୋକଙ୍କର ମୁଡ୍ ଆନାଲିସିସ୍ କହୁଛି, ବିଧାନସଭା ଫଳାଫଳ ବିଜେଡି ସପକ୍ଷରେ ଯିବ। ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ମାତ୍ର 2014 ତୁଳନାରେ ବିଜେଡି ଭୟଙ୍କର ବିପର୍ଯ୍ୟୟର ସମ୍ମୁଖୀନ ହେବ। 147ରୁ 146ଟି ଆସନରେ ଭୋଟ ହୋଇଥିବା ବେଳେ ବିଜେଡିକୁ 83ରୁ 88ଟି ଆସନ ମିଳିବ। ଏହା ହେଲେ ଗତ ନିର୍ବାଚନ ତୁଳନାରେ ବିଜେଡିକୁ 25ରୁ 30ଟି ଆସନ ହରାଇବାକୁ ପଡ଼ିବ। ଅନ୍ୟପକ୍ଷରେ ବିଜେପିକୁ 33ରୁ 38 ଏବଂ କଂଗ୍ରେସକୁ 17ରୁ 22ଟି ଆସନ ମିଳିବାର ସମ୍ଭାବନା ରହିଛି। ଯଦି ଏହା ସତ୍ୟ ହୁଏ, ତେବେ କଂଗ୍ରେସକୁ ପଛରେ ପକାଇ ବିଜେପି ବିରୋଧୀ ଦଳ ଆସନରେ ବସିବାକୁ ସମର୍ଥ ହେବ। ଭୋଟ ଗ୍ରହଣ ପରେ ମତଦାତାଙ୍କ ମୁଡ୍କୁ ନେଇ ପ୍ରସ୍ତୁତ କରାଯାଇଥିବା ଏହି ରିପୋର୍ଟ କହୁଛି, ଏଥରକ ନିର୍ବାଚନ ଫଳ ଓଡ଼ିଶା ରାଜନୀତିରେ ବହୁ ଗୁରୁତ୍ୱ ବହନ କରୁଛି। ଲୋକସଭା ନିର୍ବାଚନ ମଣ୍ଡଳୀ ୱାରି ବିଶ୍ଳେଷଣ କଲେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଚାରିଟି, ବିଜେପିକୁ ଦୁଇଟି ଏବଂ କଂଗ୍ରେସକୁ ଗୋଟିଏ ବିଧାନସଭା ଆସନ ମିଳିବାର ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼ରେ ବିଜେଡି ଓ ବିଜେପିକୁ ତିନିଟି ଲେଖାଏଁ ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ ବୋଲି କୁହାଯାଉଛି। ସମ୍ବଲପୁରରେ ବିଜେଡିକୁ 5 ଓ ବିଜେପିକୁ ଦୁଇଟି, କେନ୍ଦୁଝରରେ ବିଜେଡିକୁ 3 ଓ ବିଜେପିକୁ 4, ମୟୂରଭଞ୍ଜରେ ବିଜେଡିକୁ 5 ଓ ବିଜେପିକୁ ଦୁଇଟି ଆସନ ମିଳିବାର ସମ୍ଭାବନା ରହିଛି। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଚାରିଟି, ବିଜେପି ଦୁଇଟି ଓ କଂଗ୍ରେସ ଗୋଟିଏ ବିଧାନସଭା ଆସନ ଅକ୍ତିଆର କରିବାର ସମ୍ଭାବନା ରହିଛି। ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ସପକ୍ଷରେ 5, ବିଜେପିକୁ ଓ କଂଗ୍ରେସକୁ ଗୋଟିଏ ଲେଖାଏଁ ଆସନ ମିଳିବାର ସମ୍ଭାବନା ରହିଛି। ଯାଜପୁରରେ ବିଜେଡି 5, ବିଜେପି 2, ବଲାଙ୍ଗୀରରେ ବିଜେଡି 4, ବିଜେପି 2 ଓ କଂଗ୍ରେସକୁ ଗୋଟିଏ ଆସନ ମିଳିବାର ସମ୍ଭାବନା ରହିଛି। କଳାହାଣ୍ଡିରେ ବିଜେଡି 3, ବିଜେପି 2 ଓ କଂଗ୍ରେସ ଦୁଇଟି ଆସନରେ ଜିତିବାର ସମ୍ଭାବନା ରହିଛି। ନବରଙ୍ଗପୁରରେ ବିଜେଡି 3, ବିଜେପି 2 ଓ କଂଗ୍ରେସକୁ ଦୁଇଟି, ପୁରୀରେ ବିଜେଡି 4, ବିଜେପି 2 ଓ କଂଗ୍ରେସ ଗୋଟିଏ ଆସନରେ ଜିତିବାର ସମ୍ଭାବନା ରହିଛି। କନ୍ଧମାଳରେ ବିଜେଡି ସପକ୍ଷରେ ପାଞ୍ଚଟି, ବିଜେପି ଓ କଂଗ୍ରେସକୁ ଗୋଟିଏ ଲେଖାଏଁ ଆସନ ମିଳିବ ବୋଲି କୁହାଯାଉଛି। କଟକରେ ବିଜେଡିକୁ 3, ବିଜେପିକୁ 2, କଂଗ୍ରେସକୁ ଦୁଇଟି, କେନ୍ଦ୍ରାପଡ଼ାରେ ବିଜେଡି 3, ବିଜେପି 2 ଓ କଂଗ୍ରେସକୁ ଗୋଟିଏ ବିଧାନସଭା ଆସନ ମିଳିବ ବୋଲି ଅନୁମାନ କରାଯାଉଛି। ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି 4, ବିଜେପି 2 ଓ କଂଗ୍ରେସକୁ ଗୋଟିଏ, ଭୁବନେଶ୍ୱରରେ ବିଜେଡି 4, ବିଜେପି 2 ଓ କଂଗ୍ରେସ ଗୋଟିଏ ଆସନରେ ଜିତିବାର ସମ୍ଭାବନା ରହିଛି। ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଛଅଟି ବିଧାନସଭା ଆସନରେ ଜିତିବାର ସମ୍ଭାବନା ରହିଛି। ବିଜେପିକୁ ଗୋଟିଏ ମାତ୍ର ଆସନ ମିଳିବାର ସମ୍ଭାବନା ଥିବାବେଳେ ବ୍ରହ୍ମପୁରରେ ବିଜେଡି ଛଅଟି ଓ ବିଜେପିକୁ ଗୋଟିଏ ବିଧାନସଭା ଆସନ ମିଳିବ ବୋଲି ଆଶା କରାଯାଉଛି। ସେହିପରି ଢେଙ୍କାନାଳରେ ବିଜେଡିକୁ 4 ଓ ବିଜେପିକୁ 3 ଏବଂ କୋରାପୁଟରେ ବିଜେଡିକୁ 3, ବିଜେପିକୁ 2 ଓ କଂଗ୍ରେସକୁ ଗୋଟିଏ ଆସନ ମିଳିବାର ସମ୍ଭାବନା ରହିଛି। Bureau report, Takshak news.